କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ନିକଟ ଗମାଣ୍ଡି ଗ୍ରାମରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ହେବା ନିମନ୍ତେ ଆଜି ଭୂମି ପୂଜା କରାଯାଇଥିଲା। ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ସ୍ୱାଗତ କରି ଏକ ଶୋଭାଯାତ୍ରା ମାଧ୍ୟମରେ ବେରାଡ଼ାକିଆଠାରୁ ଚୁନପଲ୍ଲୀ ଛକ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ସଂସ୍କୃତି ପରମ୍ପରାର ନାଚ ଗୀତ ଜିନ୍ଦାବାଦ, ଭାରତ ମାତା କି ଜୟ ନାରା ଦେଇ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ପାଛୋଟି ନେଇଥିଲେ ଏବଂ ଗମାଣ୍ଡି ଗ୍ରାମରେ ଭୂମି ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜଗନ୍ନାଥ ସାହୁ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବରିଷ୍ଠ ନେତା ରମେଶ ମହାନ୍ତି, ରାଇକିଆ ବିଡିଓ, ରାଇକିଆ ତହସିଲଦାର, ରାଇକିଆ ବିଜେପି ସଭାପତି ନାରାୟଣ ପାତ୍ର, ସନ୍ତୋଷ ଲେଙ୍କା ଉପସ୍ଥିତ ଥିଲେ। ଶୋଭାଯାତ୍ରାର ସମସ୍ତ ଦାୟିତ୍ୱ ପ୍ରତାପ ଜେନା ତୁଲାଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ କହିବି ଆମେ କେବେ ସ୍ୱପ୍ନରେ ବି ଭାବିନଥିବା ଯେ ଆଦିବାସୀ ସମୁଦାୟ ଆଜି ତାଙ୍କର ଯେଉଁପରି ଭାବରେ ତାଙ୍କର ଅର୍ଥନୈତିକ ବିକାଶ ଆଜି ବି ଆମେ କହିବା ହେଇପାରି ନାହିଁ ଠିକ୍ ଭାବରେ। ସେଇ ସମୟରେ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ିବା କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଆଜି ଯଦି ଆମେ କହିବା, ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ ଆଦିବାସୀ ବିଦ୍ୟାଳୟ ଏଠି ତିଆରି ହେବ ଏଇ ଜିଲ୍ଲାରେ, 8 ପଞ୍ଚା 40, ମାନେ 4000 ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇପାରିବେ, 2000 ଝିଅ ପିଲା ଏବଂ 2000 ପୁଅ ପିଲା। ସେମାନେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିକିରି ଆଗାମୀ ଦିନରେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଦେଇପାରିବେ। ତା ଛଡ଼ା ଯଦି ତାଙ୍କୁ ସେମାନେ କୋଚିଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦିଆଯିବ, ସେମାନେ IAS, OAS ପ୍ରକାର ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେଇଥିରେ ସେମାନେ କିଛି ଆଚିଭମେଣ୍ଟ କରିପାରିବେ।
ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, ଭୋଜନ ବ୍ୟବସ୍ଥା ହେଇଛି, ଭୋଜନ କରିକି ଯିବେ।
ତେଣୁ ଏଇଟା ମୁଁ ତ କହିବି, ଆଗରୁ ବହୁତ ବି ସରକାର ଆମେ ଦେଖିଛେ, କିନ୍ତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଯେତେବେଳେ 700ଟି ନିର୍ମାଣ କରିବା ପାଇଁ ଆପ୍ରୁଭ୍ କରିସାରିଛନ୍ତି, ଅଲରେଡ଼ି ସାଙ୍କସନ୍ ହେଇସାରିଛି, ସେତେବେଳେ ଓଡ଼ିଶାରେ 87ଟି ହେଉଛି। ତେଣୁ ଆମ ପ୍ରଦେଶ ପାଇଁ ମଧ୍ୟ ଏଇଟା ବହୁତ ଗୌରବ ଏବଂ ଗୌରବର କଥା ଅଛି।
ମୋର ହେଉଛି ପବିତ୍ର କୁମାର କହଁର, ଟ୍ରାଇଫେଡ଼ର ଭାଇସ୍ ଚେୟାରମ୍ୟାନ୍ ଅଲ୍ ଇଣ୍ଡିଆ ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି ଆମ କନ୍ଧମାଳ ପାଇଁ। ଯେହେତୁ କନ୍ଧମାଳ ଏକ ଜନଜାତି ବହୁଳ କ୍ଷେତ୍ର ଅଛି, ତେଣୁ ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି ବନବାସୀ କ୍ଷେତ୍ର ଅଞ୍ଚଳରେ ଜନଜାତି ଭାଇ ଭଉଣୀମାନେ କେମିତି ଆଗୁଆ ଦେଶ ସ୍ତରରେ ସେମାନେ ନାଁ ରଖିପାରିବେ। ସେଥିପାଇଁ ସମଗ୍ର ଭାରତ ବର୍ଷରେ 80, ଆମ ଓଡ଼ିଶାରେ 86ଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଜନା ନେଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ଆଜି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଦର୍ଶ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ପାଇଁ ଭୂମି ପୂଜନ ପାଇଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆସିଥିଲେ। ତେଣୁ ଅଞ୍ଚଳବାସୀ ତାଙ୍କୁ ବହୁତ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେଣୁ ଶିକ୍ଷାର ଉନ୍ନତି ପାଇଁ ଭାରତ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି।
ରମେଶ ମହାନ୍ତି, ପାର୍ଲାମେଣ୍ଟର ସଂଯୋଜକ ଅଛି ଭାରତୀୟ ଜନତା ପାର୍ଟି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଆପଣ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଶେଷ ଦୃଷ୍ଟି ଏଇଟା। ଯେମିତି ସବୁ ବ୍ଲକରେ ଆମ ବିଶେଶ୍ୱର ଟୁଡୁଜୀ ଯେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛନ୍ତି। ସେଇ ହିସାବରେ ଆଗରୁ ଗୋଟାଏ ଥିଲା, ବର୍ତ୍ତମାନ 8ଟି ସାଙ୍କସନ୍ ହେଇଛି ଏକଲବ୍ୟ ବିଦ୍ୟାଳୟ। ଏହାଦ୍ୱାରା ଲୋକଙ୍କର ବିକାଶ ହେବ, ପିଲାମାନଙ୍କର ବିକାଶ ହେବ। ଭଲ ପାଠ ପଢ଼ିଲେ ଆମ ଦେଶକୁ ଆଗେଇ ନେବେ, ଆମ ଅଞ୍ଚଳକୁ ଆଗେଇ ନେବେ, ନିଜର ଭବିଷ୍ୟତ ମଧ୍ୟ ସେମାନେ ଭଲ କରି ଗଢ଼ିପାରିବେ।
ମୋ ନାଁ ଶୀତଲ ନାୟକ, ମୁଁ ଗମାଣ୍ଡି ଗ୍ରାମବାସୀ। ଆଉ ଆଜିର କାର୍ଯ୍ୟକ୍ରମ ଆମର ଏଠି ଏକଲବ୍ୟ ବିଦ୍ୟାଳୟ ହେଉଛି, ଆମେ ବହୁତ ଖୁସି। ଆମ ଗାଁର ଯେପରି ବିକାଶ ହେବ, ମନ୍ତ୍ରୀ ମହୋଦୟ ଆସି ଉଦ୍ଘାଟନ କଲେ, ଶିଳାନ୍ୟାସ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆମ ଗାଁର ଡେଭଲପ୍ ହେବ, ଆମ ପିଲାମାନେ ପାଠ ପଢ଼ିବେ, ଉଚ୍ଚତର ଶିକ୍ଷା ପାଇଁ ଏଇଟା ଯେଉଁ ଅନୁଷ୍ଠାନ ହେଇଛି, ସେଥିପାଇଁ ଆମେ ଭାରତ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହେଉଛି ନାରାୟଣ ପ୍ରସାଦ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ସଭ୍ୟ। କେନ୍ଦ୍ରମନ୍ତ୍ରୀ ଆମର ଟୁଡୁ ମହୋଦୟ ଆସିଥିଲେ ଏଇ ଯେଉଁ ଗମାଣ୍ଡି ଗ୍ରାମରେ ଏକଲବ୍ୟ ବିଦ୍ୟାଳୟଟି ଭିତ୍ତି ସ୍ଥାପନ କରିବା ପାଇଁ, ଏ ଅଞ୍ଚଳର ଆଦିବାସୀ ହରିଜନମାନଙ୍କର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଏବଂ ଅନେକ ଅନେକ କଥା କହିଯାଇଛନ୍ତି। ସେ ଏ ଅଞ୍ଚଳରେ ଯେଉଁ ଆସିଲେ ରାସ୍ତାରେ, ଏ ରାସ୍ତା ଦେଖି ବହୁତ ଖୁସି ହେଲେ ଯେ ଆମର ଭାରତ ସରକାର ଯେତେବେଳେ କି ଅଟଳ ବିହାରୀ ବାଜପେୟୀ ଥିଲେ, ଏ ରାସ୍ତା ଏତେ ସୁନ୍ଦର ହେଇଛି ବୋଲି କହିଲେ, ଆମେ ଆନନ୍ଦ ଅଛୁ। ଏଇ ପ୍ରକାର ଚାରି ଗୋଟି ରାଇକିଆ ଦେଇଛନ୍ତି ଏକଲବ୍ୟ ବିଦ୍ୟାଳୟ ଏବଂ ଗୋଟେ ଦାରିଙ୍ଗବାଡ଼ି।
ଗୋଟାଏ ଉଦୟଗିରି, ଟିକାବାଲି ଏବଂ ଚକାପାତ। ଆମ ନିର୍ବାଚନ ମଣ୍ଡଳୀରେ ଚାରି ଗୋଟି ଦେଇଥିବାରୁ ଆମେ ଟୁଡୁ ବାବୁଙ୍କୁ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।